ହାଇ ଷ୍ଟୁଡେଣ୍ଟ, ତୁମକୁ ଆମର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ପଢ଼ିବା ଅନୁଶୀଳନୀ 3E। ଅନୁଶୀଳନୀ 3C ତ ସରିଥିଲା, ଆଜି ପଢ଼ିବା ଅନୁଶୀଳନୀ 3E। ଅନୁଶୀଳନୀ 3Eର 1 ନମ୍ବର କ'ଣ କହିଛି ନା ଶୂନ୍ୟ ସ୍ଥାନ ପୂରଣ କର। କ'ଣ ଦେଇଛି ନା ଭାଜକ ସମାନ 2x + 1, ଭାଗଶେଷ ସମାନ 0 ଓ ଭାଗଫଳ ସମାନ 3x ହେଲେ ଭାଜ୍ୟ ନିର୍ଣ୍ଣୟ କର। ଭାଜ୍ୟ ଇକ୍ୱାଲ୍ ଟୁ ଡ୍ୟାସ୍। ଭାଜ୍ୟର ଅପସନ୍ ଦେଇଛି 0, 3x, 2x + 1, x, 6x square plus 3x। ଆମେ ଗୋଟେ ସୂତ୍ର ଜାଣିଛୁ। ସେ ସୂତ୍ରଟା କ'ଣ ନା ଆମେ ଜାଣିଛୁ ଆଗରୁ କ'ଣ ଭାଜ୍ୟ ସମାନ କି ହୁଏ? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ କି ଭାଗ। ଏଇଟା ଆମେ ଜାଣିଛୁ। ଏ ସୂତ୍ରଟା ମନେ ଅଛି ତ? ଭାଜ୍ୟ ବାହାର କରିବା ନି କି? ଭାଜ୍ୟ ଦେଇନି, ଭାଜକ କେତେ ଦେଇଛି? ଭାଜକ କେତେ ଦେଇଛି? ଭାଜକ ଦେଇଛି 2x + 1। ଭାଜକ 2x + 1 into ଭାଗଫଳ କେତେ ନା 3x plus ଭାଗଶେଷ କେତେ? ଭାଗଶେଷ 0। ହେଲା। ହେଲା କି? ତାପରେ କ'ଣ କରିବା ନା ଗୁଣନ କରିଦେବା ନି କି? ଏହା ସହିତ ଏ ଗୁଣନ କରିଦେବା। ହେଲା, 3x କରିବା, 2x into 3x ଥରେ କରିବା, ହଁ ନା ନାଇଁ? ପ୍ଲସ୍ ଦେବା, ପ୍ଲସ୍ 1 ଇଣ୍ଟୁ କେତେ? 3x ଥରେ କରିବା, ପ୍ଲସ୍ 0 ଇକ୍ୱାଲ୍ ଟୁ କେତେ ହେଇଗଲା? 3 ଦୁଣେ 6, ଏକ୍ସ ଇଣ୍ଟୁ ଏକ୍ସ କଲେ କେତେ? X square plus 3x plus 0। ହେଲା, 6x square plus 3x, 3 0 କଲେ କେତେ ହୁଏ? ଜିରୋକୁ ଛାଡ଼, ଲେଖନି। ହେଲା, ତାହେଲେ ଆନ୍ସର୍ କେତେ? 6x square plus 3x। ତାହେଲେ ଭାଜକ କେତେ ହେଇଗଲା? 3 6x square plus 3x। ତାହେଲେ ଏଇଟା ଅପସନ୍ ନାକି? ଅପସନ୍ ଏତିକି ହେଲା ଆନ୍ସର୍ ନାକି? ତାପରେ 1 ନମ୍ବର ବିଟ୍ 2 ଦେଖିବା ନାଇଁ କି? 1 ନମ୍ବର ବିଟ୍ 2 କ'ଣ ଦେଇଛି ନା ଭାଜ୍ୟ ସମାନ ଦେଇଛି 3x square, ଭାଗଶେଷ ସମାନ 0 ଓ ଭାଗଫଳ ଦେଇଛି 3x ହେଲେ ଭାଜକ କେତେ? ହଁ ନା ନାଇଁ? ତାହେଲେ ସୂତ୍ର ପକାଅ। ସେଇ ସୂତ୍ର କି ପକାଇବା? ସେଇ ସୂତ୍ର।
ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ।
ସୂତ୍ର କି ନା ଭାଜ୍ୟ ଭାଜକ, ଭାଜ୍ୟ ସମାନ ଭାଜକ ଗୁଣନ କି ଭାଗଫଳ ଯୁକ୍ତ ଭାଗ ଶେଷ। ଭାଜ୍ୟ ଦେଇଛି ଆମର ନାଇଁ କି? ଭାଜ୍ୟ ଦେଇଛି ପ୍ଲସ୍ ଭାଜକ କେତେ ଦେଇଛି? ଭାଜକ କେତେ ଦେଇଛି? ଭାଜକ ଦେଇନି ନାକି? ଭାଜକ ଆମେ ନିର୍ଣ୍ଣୟ କରିବା ନାକି? ଭାଜକ ଇଣ୍ଟୁ ଭାଗଫଳ କେତେ? ଭାଗଫଳ 3x ଦେଇଛି। ହେଲା, ଭାଗଶେଷ କେତେ ନା 0। ଏ 0 କ୍ୟାନସେଲ୍ ଗଲା। କି କରିବା ଏଇନା? 3x square ଆମେ କି କରିବା? ଏ ଶୂନ୍ୟ ତ ମୂଲ୍ୟ କିଛି ନାହିଁ, ହଁ ନା ନାଇଁ? ଶୂନ ଗଲା, ହଁ ନା ନାଇଁ? ଏଇଟା ଗୁଣନ ହେଇକି ରହିଛି। ଭାଜକ ଇଣ୍ଟୁ 3xଟା କି ରହିଛି? ଏଇଟା ଗୁଣନ ହେଇକି ରହିଛି, ବୁଝିହେଲା? ଏପଟେ ଆସିଲେ କି ହେବ ନା ହରଣ ହେଇଯିବ ନା କି? 3x ହେଇଯିବ ସମାନ ଭାଜକ। ଏଠି ଦୁଇଟା ଉପରେ ଦୁଇଟା ଏକ୍ସ ଅଛି, ତଳେ ଗୋଟିଏ ଏକ୍ସ ଅଛି। ଦୁଇଟା ଏକ୍ସରୁ ଗୋଟିଏ ଏକ୍ସ ପଳେଇବ, 3 ଗୁଣନ 3 ରହିଲା। 3 ଗୁଣନ 3 କ୍ୟାନସେଲ୍ ନାଇଁ କି? କେତେ ରହିଲା? ଆଉ କେତେ ରହିଲା? ଏଠି କେବଳ ଏକ୍ସ ରହିଲା ନାଇଁ କି? ହଁ ନା ନାଇଁ? ଏକ୍ସ ରହିଲା ତ ଏକ୍ସ। ତାହେଲେ ଭାଜକ କେତେ ହେଇଗଲା ନା ଏକ୍ସ। ତାହେଲେ ଏକ୍ସ ଆନ୍ସର୍ ଅଛି? ହଁ, ଅପସନ୍ ଏକ୍ସ ଅଛି, ସମାନ ଏକ୍ସ। ଭାଜକ ସମାନ ଏକ୍ସ ହେଇଗଲା। କ୍ୟାନସେଲ୍ ହେଲା। ତାପରେ ଦେଖିବା 1 ନମ୍ବର ବିଟ୍ 3 କ'ଣ କହିଛି। ଭାଜ୍ୟ ସମାନ ଦେଇଛି 6x square plus 4x plus 1, ଭାଗଶେଷ ଦେଇଛି 1 ଓ ଭାଜକ ଦେଇଛି 2x ହେଲେ ଭାଗଫଳ ନିର୍ଣ୍ଣୟ କର। ଅପସନ୍ ଦେଇଛି 1, ଅପସନ୍ ଦେଇଛି 1, ଅପସନ୍ 2 ଦେଇଛି 2x square plus 2, 3x square plus 1, 6 3x square plus 2 ଦେଇଛି। ସେ ସୂତ୍ର ପକାଅ, ଭାଜ୍ୟ ସମାନ ପକାଅ। ଆମେ ଡାଇରେକ୍ଟ କଥା କି ଭାଜ୍ୟ କେତେ ନା 6x square plus 4x plus 1। ଭାଜ୍ୟ ସମାନ ଭାଜକ ଭାଜକ କେତେ? 2x। ଭାଜ୍ୟ ସମାନ ଭାଜକ ଗୁଣନ କି ଭାଗଫଳ ବାହାର କରିବା ନାଇଁ କି? ଭାଗଫଳ ନିର୍ଣ୍ଣୟ କରିବା, ପ୍ଲସ୍ କେତେ? 1। ବୁଝିହେଲା? କି କରିବା? ଏଇ କି କରିବା? ପ୍ରଥମେ ଦେଖ, 6x square plus 4x plus 1। ଏଇ ପ୍ଲସ୍ 1 ଏପଟେ ପ୍ଲସ୍ ହେଇକି ରହିଛି, ଏପଟେ ଆସିଲେ କି ହେଇଯିବ ନା ମାଇନସ୍ 1 ହେଇଯିବ ନାଇଁ କି? ସମାନ 2x plus ଭାଗଫଳ ରହିଲା। ବୁଝିହେଲା? ପ୍ଲସ୍ ମାଇନସ୍ କ'ଣ ହେଲା? କ୍ୟାନସେଲ୍ ହେଇଗଲା। ଆଉ ରହିଲା କେତେ ନା 6x square plus 4x ହେଲା। ଏଟା ଗୁଣନ ନାଇଁ କି? ଏଟା ଗୁଣନ ଅଛି। 6x square plus 4x equal to, ମୁଁ ଏପଟେ କି କରିଛି? ଏଟା ଗୁଣନ ହେଇକି କରିଛି, ଏପଟେ ଆସିଲେ ହରଣ ହେବ। ଇକ୍ୱାଲ୍ ଟୁ ଭାଗ ଫଳ 6x square by 2 plus 4x by 2, 2x ଅଛି ନାଇଁ, 2x equal to କି ହେଇଗଲା ନା ଭାଗଫଳ। ଭାଗଫଳ ସମାନ କେତେ ହେଇଯିବ? 2 3 6 ହେଲା। ଉପରେ ଦୁଇଟା ଏକ୍ସ ଅଛି, ତଳେ ଗୋଟିଏ ଏକ୍ସ ଅଛି ନାକି? ଗୋଟିଏ ଏକ୍ସ କଲା, କେତେ ରହିଲା ନା 3x ରହିଲା। ତାପରେ କେତେ ଅଛି ନା ଏକ୍ସ ଏକ୍ସ କ୍ୟାନସେଲ୍, 2 ଦୁଣେ 4, କେତେ ହେଇଯିବ ନା 3x plus 2 ରହିଲା। 3x plus 2 answer ଅଛି। 3x plus 2 କି ଅଛି? ଆମେ କି କଲୁ? ଥ୍ରୀ, ଏଟା ଏକ୍ସ ଏକ୍ସ କ୍ୟୁବ୍ ଅଛି ନି? ଓହୋ, ଅପସନ୍ରେ ଅଛି କି? ଅପସନ୍ ନାହିଁ। ଓହୋ, ଏଟା ଏକ୍ସ ଏକ୍ସ କ୍ୟୁବ୍ ନା, ଏଟା ଏକ୍ସ ଏକ୍ସ କ୍ୟୁବ୍, ଏଟା ବି ଏକ୍ସ ଏକ୍ସ କ୍ୟୁବ୍, ଏଟା ବି ଏକ୍ସ ଏକ୍ସ କ୍ୟୁବ୍। ଏଟା କ୍ୟୁବ୍ ଅଛି ନା କି? ଏଟା କ୍ୟୁବ୍ ଅଛି। ଏଟା କେତେ ରହିବ? ତିନୋଟି ଏକ୍ସରୁ ଗୋଟିଏ ଏକ୍ସ ଗଲେ କେତେ ନା ଦୁଇଟି ଏକ୍ସ ହେଲା। ଏଟା ରହିଲା କେତେ? 3x square plus 2। ତା କ'ଣ ରହିଲା ନା ଭାଗଫଳ। ଭାଗଫଳ, ଏଠି ଭାଗଫଳ ଏଇଟା ହେବ ଆନ୍ସର୍, 3x square plus 2, ଏଇଟା ହେବ ତାର ଆନ୍ସର୍ ହେଲା। ଭାଗଫଳ କେତେ ନା 3x square plus 2। ତାପରେ ଦେଖିବା 1 ନମ୍ବର ବିଟ୍ 4 କ'ଣ କହିଛି ନା ଭାଜକ ଦେଇଛି 2x square, ଭାଜ୍ୟ ଦେଇଛି କେତେ ନା ଭାଜ୍ୟ ଦେଇଛି 8x the power 4 plus 6x the power 2 plus 1, ଭାଗଫଳ ଦେଇଛି 4x square plus 3, ହେଲେ ଭାଗଶେଷ କେତେ? ଅପସନ୍ 0, 4x square plus 3 ଏବଂ 3x square plus 4 ଦେଇଛି ଅପସନ୍। ସେଇଭଳିଆ ସୂତ୍ର ପକାଅ। ଭାଜ୍ୟ ସମାନ ଆମେ ଡାଇରେକ୍ଟ କହିବା ନାଇଁ କି? ଭାଜ୍ୟ ସମାନ କ'ଣ ଜାଣିଛୁ? ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। ଭାଜ୍ୟ କେତେ ଏଠି ନା ଭାଜ୍ୟ ଏଠି x the power 4 plus 6x square plus 1, ଏଇଟା ହେଉଛି ଭାଜ୍ୟ ନାଇଁ କି? ସମାନ କି ଜାଣିଛୁ? ଭାଜ୍ୟ ସମାନ ଭାଜକ। ଭାଜକ କେତେ ନା 2x square. ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ। ଭାଗଫଳ କେତେ? 4x square plus 3। ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ଯୁକ୍ତ କ'ଣ ନା ଭାଗଶେଷ। ଲାଷ୍ଟ ହେବ ଭାଗ ଶେଷ। ହେଲା ନା ବୁଝିହେଲାନି? ତାପରେ ଦେଖ ଏଠି କ'ଣ କରିବା। ଦେଖ ଏଠି 8x square, 8x the power 4 plus 6x the power 2 plus 1 equal to, ମୁଁ ଏଇ ଦୁଇଟିକୁ ଏଠି ଗୁଣନ କରିଦେବି। ହେଲା, ପ୍ରଥମେ କ'ଣ କରିବି ନା 2x square into 4x ସ୍କୋୟାରକୁ ଗୁଣନ କରିବି। ପ୍ରଥମେ କ'ଣ କରିବି ନା ସଂଖ୍ୟା ଗୁଡ଼ିକ ଗୁଣନ ହେଇଯିବ, 4 ଦୁଣେ 8, ନା ନାଇଁ? ତାପରେ ଏକ୍ସ ରହିବ ଏଠି ଦୁଇଟା, ଏକ୍ସର ପାୱାର ଦୁଇଟି, ଏକ୍ସର ପାୱାର 2, ଏଠି ବି ଏକ୍ସର ପାୱାର 2। କ'ଣ ଗୁଣନ କ୍ଷେତ୍ରରେ ଘାତ ଗୁଡ଼ିକ କ'ଣ ହୁଏ ନା ମିଶିଯାଏ। 4, 2 ଯୁକ୍ତ 2 4, ପ୍ଲସ୍ ପ୍ଲସ୍ ଅଛି। ତାପରେ 2x square into 3 କରିବି, କେତେ ହେବ ନା ସଂଖ୍ୟା ସହିତ ସଂଖ୍ୟା କ'ଣ ହେବ? ଗୁଣନ ହେଇଯିବ, 3 ଦୁଣେ 6 ଆଉ ଏକ୍ସ ସ୍କୋୟାର ରହିଲା, ପ୍ଲସ୍ କି ରହିଲା ନା ଭାଗ ଶେଷ। ହେଲା, ଭାଗ ଶେଷ। ତାପରେ କ'ଣ ହେବ ଦେଖ, ଏଇଟା ଏଇ 8 x the power 4 ହେଲା, ଏଟା କ'ଣ ହେଇକରି ଅଛି? ଏଟା ପ୍ଲସ୍ ହେଇକରି ଅଛି, ହଁ ନା ନାଇଁ? 6x the power 4, ଏଟା କ'ଣ ହେଇକରି ପ୍ଲସ୍ ହେଇକରି ଅଛି। ଏପଟେ ଆସିଲେ କି ହେବ? ସବୁ ମାଇନସ୍ ହେଇଯିବ, ହଁ ନା ନାଇଁ? ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେଇଯିବ। 8x the power 4 plus 6x the power 2 plus 1। X the power 4 ଏଠି କ'ଣ ହେଇକରି ଅଛି ନା ପ୍ଲସ୍ ହେଇକରି ଅଛି, ଏପଟେ ଆସିଲେ ମାଇନସ୍ ହେଇଯିବ। X the power 4, 6x the power 2 କ'ଣ ହେଇକରି ଅଛି? ପ୍ଲସ୍ ହେଇକରି ଅଛି, ଏପଟେ ଆସିଲେ ମାଇନସ୍ ହେଇଯିବ। Plus minus cancel, plus minus କ'ଣ ହେଲା ନା କ୍ୟାନସେଲ୍ ହେଇଗଲା। ଆଉ ରହିଲା କେତେ ଭାଗ ଶେଷ ନା ଭାଗ ଶେଷ ରହିଲା 1। ଭାଗ ଶେଷ ରହିଲା କେତେ ନା ଭାଗ ଶେଷ ରହିଲା, ଆଉ ରହିଲା କେତେ ନା 1। ତାହେଲେ ଅପସନ୍ 1 ଅପସନ୍, ତାହେଲେ ଆନ୍ସର୍ କେତେ ନା ଆନ୍ସର୍ ହେଉଛି 1। ତାହେଲେ ଭାଗ ଶେଷ କେତେ ହେବ ନା 1। ତାପରେ ଦେଖିବା 1 ନମ୍ବର ବିଟ୍ 5 ନାଇଁ କି? 1 ନମ୍ବର 5, 1 ନମ୍ବର ଶେଷ ବା ବିଟ୍ 5 କ'ଣ କହିଛି? ଭାଜକ ଦେଇଛି 4x, ଭାଗଫଳ ଦେଇଛି 3x plus 2, ଭାଗଶେଷ ଦେଇଛି 2, ଭାଜ୍ୟ କେତେ ବାହାର କର। ହେଲେ ଲେଖିବା ସୂତ୍ର କି? ଭାଜ୍ୟ ସମାନ ଭାଜକ, ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ନାଇଁ କି, ଯୁକ୍ତ କ'ଣ ନା ଭାଗ ଶେଷ। ଭାଜ୍ୟ କେତେ? ଭାଜ୍ୟ ଦେଇଛି ଆମର କେତେ ଦେଇନି, ଭାଜ୍ୟ ବାହାର କରିବା ନାଇଁ କି? ଭାଜକ କେତେ ଦେଇଛି ନା 4x ଦେଇଛି, ଇଣ୍ଟୁ ଭାଗଫଳ କେତେ? 3x plus 2 plus ଭାଗଶେଷ କେତେ ନା 2 ଦେଇଛି। ହେଲା, ଆମେ ଡାଇରେକ୍ଟ କ'ଣ କରିବା? ଏଠି ଗୁଣନ କରିଦେବା। ହେଲା, 4x ସହିତ ଥରେ କ'ଣ 3xକୁ କରିବା ଏବଂ 4x ସହିତ ଥରେ 2କୁ କରିବା। 4x into 3x କଲେ କେତେ ହେବ ନା 4 3 12, 12 x into x କଲେ କେତେ ହେବ ନା ଏକ୍ସ ସ୍କୋୟାର ହେବ। ପ୍ଲସ୍ ପ୍ଲସ୍ ଅଛି, ପ୍ଲସ୍ ରହିଲା। ତାପରେ 4x plus 2 କରିବା, 4 ଦୁଣେ 8 ଏକ୍ସ ପ୍ଲସ୍ 2। ତାହେଲେ ଆନ୍ସର୍ କେତେ ହେଇଗଲା? 12x square plus 8x plus 2 ଅଛି ଅପସନ୍ରେ। ହଁ, ଅପସନ୍ରେ ଅଛି ନାଇଁ କି? ଏଇଟା ହେବ ତାର ଆନ୍ସର୍। କେତେ ମିନିଟ୍ ହେଲା?